ସେ ଚାଲୁଥିଲା 10 ବର୍ଷ କହିଲେ ତମର ଏଇ ଗୋଟେ ଜାୟାଣ୍ଟ ଫିଲ୍ମ ପକେଇକିରି ବିଷୟରେ ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତିର ଜନୈକ ଅଫିସର କରିକିରି କହିଲେ ତମର ଦିଟା ଡକୁମେଣ୍ଟ ଦେବେ। ସିବିଓକୁ ଡାକିଲି, ଆମମାନଙ୍କ ଗାଇଡଲାଇନ୍, ନାକୋର ଗାଇଡଲାଇନ୍ ତମେ ସିବିଓ ହିଁ ଦେବ। ଏ ପ୍ରୋଗ୍ରାମ ଅଲଗା କେହି ଦେଇପାରିବେନି କୌଣସି ଏନଜିଓ, କିନ୍ତୁ ଜବରଦସ୍ତି ପ୍ଲାନ୍ କରିକିରି ସିବିଓ କାଟିକିରି ଏନଜିଓ ଦେଇଛନ୍ତି। ଫରୱାର୍ଡ ଅର୍ଡର ପାଇଛି ବାଲେଶ୍ୱର। ସେ ବହୁତ ପାୱାରଫୁଲ ଲୋକ। ସେ କୌଣସି ପ୍ରକାର ଆମ ଏଚଆଇଭି ଜନପ୍ରତିନିଧିକି ସାହାଯ୍ୟ କରିକି ଓସାସକୁ ଏବଂ ଅଫିସରଙ୍କୁ ପ୍ରଭାବିତ କରିକିରି ଉଠେଇ ଦେଇଛି, ଯୋଉଟାକି ଆମେ କରିବା କଥା। ଏମିତି ବହୁତ ଗୁଡ଼ିଏ ଜିନିଷ ସେମାନେ ଆମକୁ ସାଇଡ୍ କରୁଛନ୍ତି। ତାର ସ୍ୱତନ୍ତ୍ର ପିଠି ଦେଲେ ବାଲେଶ୍ୱର କିଶୋର ପୁରା ଓସାସକୁ ଲେଖିଦେଲେ, ସମସ୍ତଙ୍କୁ ଲେଖିଦେଲେ ଯେ ଆଜ୍ଞା, ଆମ ପାଇଁ ପ୍ରୋଗ୍ରାମଟା ଆପଣ ନେଲେନି ଫରୱାର୍ଡକୁ। ରିସେଣ୍ଟ ଗଲା, ସେଇଦିନଟା ରିପିଟ୍ କରାଯାଇଛି, ପୁଣି ସେ ଫରୱାର୍ଡକୁ ଦିଆଯାଇଛି। କଟକରେ ଶୁଣନ୍ତୁ, କଟକରେ ୟୁଏସ୍ଏ ଉତ୍କଳ ସେବକ ସମାଜ, ଅମୀୟ ବିଶ୍ୱାଳ, ଆପଣ ଜାଣିଥିବେ ନା ତାଙ୍କର। ଆଚ୍ଛା, କଟକରେ ଆମ ଏଚଆଇଭି ସଂସ୍ଥା ଅଛି, କିନ୍ତୁ ଅମୀୟ ବିଶ୍ୱାଳ ଏତେ ଚାଲାକ, ୟୁଏସ୍ଏସ୍ ତାକୁ ବସେଇକିରି ସେ ନିଜେ ପ୍ରୋଗ୍ରାମ ଦେଇଛନ୍ତି। ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି। ହଁ, ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି ସେମାନେ ଇଏ କରୁଛନ୍ତି। ଆଉ ରିସେଣ୍ଟ ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣ ଗୋଟେ କପି ଦିଆଯିବ। କପି ଦିଆଯିବ କ'ଣ କି କ୍ୟାପିଟାଲ ହସ୍ପିଟାଲ ସିକ୍ୟୁରିଟି।
ବାଇକଟା ନେଇଯାଅ ସେଠି ବସି।